ଓମ୍ ତ୍ରିମ୍ ସ୍ୱାହା। କେବଳ ଏହି ଗୋଟିଏ ମନ୍ତ୍ର ଯଦି ଆପଣ ସେହି ବିବାହିତ ସ୍ତ୍ରୀ ବା ଝିଅ ସାମ୍ନାରେ କହିଦେବେ, ଦେଖିବେ ସେ ଏପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରିଦେଲେ ଆପଣଙ୍କର ସେହି ପସନ୍ଦର ସ୍ତ୍ରୀ ବା ଝିଅ ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସବୁ କିଛି ମାନିନେବ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି ପ୍ରୟୋଗ କରିବେ। ପ୍ରଥମ କଥା ହେଉଛି, ଏହି ବିଧି କରିବା ପାଇଁ ହେଲେ ଆପଣଙ୍କୁ ଖଣ୍ଡେ ସାଧା କାଗଜ ଆଣିବାର ଅଛି ଏବଂ ମୁଁ ଯେପରି ମନ୍ତ୍ରଟିକୁ ଲେଖିଛି, ଆପଣ ମଧ୍ୟ କାଗଜ ଉପରେ ସେହିପରି ମନ୍ତ୍ରଟିକୁ ଲେଖିଦେବେ। ତାପରେ କ'ଣ କରିବେ ଦେଖନ୍ତୁ। ଏତିକି ଲେଖି ସାରିଲା ପରେ ଏଇ ମନ୍ତ୍ର ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହା ପାଇଁ ଆପଣ ଏଇ ବଶୀକରଣ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ସୀମା, ଆପଣ ଉପରେ ସୀମା ଲେଖିବେ ଆଉ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖି ସାରିଲା ପରେ ଦେଖନ୍ତୁ ଆପଣ ଏଇ ମନ୍ତ୍ରଟିକୁ କିପରି ନିଜ ଘରେ ବସି ପ୍ରଥମେ ସିଦ୍ଧ କରିବେ। ସେଥିପାଇଁ ଆପଣ କ'ଣ କରିବେ, ଆଖି ବନ୍ଦ କରିନେବେ ଏବଂ ଆଖି ବନ୍ଦ କରିସାରି ଆପଣ ମନେ ମନେ ସୀମା ବିଷୟରେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହ ଭାବିବେ। ଆଉ ତାପରେ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ମନ୍ତ୍ରଟିକୁ ଆପଣ କେବଳ 51 ଥର ଘରେ ବସିକି ଉଚ୍ଚାରଣ କରିନେବେ। ଓମ୍ ତ୍ରିମ୍ ସ୍ୱାହା, ଓମ୍ ତ୍ରିମ୍ ସ୍ୱାହା, ଏହିପରି ମନ୍ତ୍ରଟି ଲଗାତାର 51 ଥର ଉଚ୍ଚାରଣ କରିବା ପରେ ମନ୍ତ୍ରଟି ସିଦ୍ଧ ହୋଇଯିବ। ଆପଣ ଏହି କାଗଜ ଉପରେ କେବଳ ଥରିଏ ଫୁଙ୍କିଦେବେ। ଆଉ ତାପରେ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଆଉ ତା ସହିତ କିଛି ବି କଥାବାର୍ତ୍ତା ନ କରି କେବଳ ଓମ୍ ତ୍ରିମ୍ ସ୍ୱାହା ଗୋଟିଏ ଥର କହିଦେଇକି ପଳେଇ ଆସିବେ। ଧ୍ୟାନ ରଖନ୍ତୁ ଯେ ଏହି ମନ୍ତ୍ରଟି ଆପଣ ଉଚ୍ଚାରଣ କରିବା ସମୟରେ ସେ ଯେମିତି ମନ୍ତ୍ରଟିକୁ ଶୁଣିବାର ଅଛି। ବାସ୍ ଏତିକି ଆପଣ କହିକି ଚୁପଚାପ ନିଜ ଘରକୁ ଫେରି ଆସିବେ। ବାଟରେ କାହା ସହିତ କିଛି କଥା ହେବେ ନାହିଁ, ପଛକୁ ବୁଲି ଚାହିଁବେ ନାହିଁ। ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇ ବସିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ। କେବଳ ସମୟଟି ହେଉଛି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।